ବୈତରଣୀ ନଦୀରେ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ସାଂଘାତିକ ବନ୍ୟା ପରିସ୍ଥିତି। ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରଠାରେ ବୈତରଣୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବନ୍ୟା ଜଳ ଏହାକୁ ଟପି 18.44 ମିଟରରେ ପ୍ରବାହିତ ହେଉଛି। ଅନ୍ୟପଟେ ବ୍ରାହ୍ମଣୀ ନଦୀରେ ଜେନାପୁରଠାରେ ଜଳସ୍ତର ବିପଦ ସଂକେତ 67 ଫୁଟ ତୁଳନାରେ ଏବେ 64 ଫୁଟ ତଳେ ରହିଛି, ଯାହା ସାମାନ୍ୟ ଆଶ୍ୱସ୍ତିକର। ହେଲେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ବାଟେ ପୁଣି ଗାଁକୁ ପାଣି ମାଡ଼ି ଆସୁଥିବାରୁ ସ୍ଥିତି ଗମ୍ଭୀର ରହିଛି। ବୈତରଣୀ ଖରସ୍ରୋତା ନଦୀର ମିଳିତ ପ୍ରଭାବରେ ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକ ସମ୍ପୂର୍ଣ୍ଣ ବେହାଲ ହୋଇଯାଇଛି। ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 62 ଗାଁ ଏବଂ ବିଞ୍ଝାରପୁର ବ୍ଲକର 7ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ସେହିପରି ବରୀ ବ୍ଲକରେ ମଧ୍ୟ ବ୍ରାହ୍ମଣୀ ଓ ଖରସ୍ରୋତାର ପ୍ରଭାବ ଯୋଗୁଁ ସ୍ଥିତି ଜଟିଳ ରହିଛି। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିବାରୁ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଅନେକ ସ୍ଥାନରେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ, ଆଉ ଲୋକେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ହିମାଂଶୁ ରହିଛନ୍ତି ଆମ ସାଥିରେ ଯାଜପୁରରୁ। ହିମାଂଶୁ, ଯେମିତି ଲାଗୁଛି ଇଏ ଯେଉଁ ବନ୍ୟା ଦୁର୍ଦ୍ଦଶା ଯାଜପୁର ଜିଲ୍ଲାର ପିଛା ହିଁ ଛାଡ଼ୁନି, ଏବଂ ଖାସ କରି ବରୀ କଥା କୁହନ୍ତୁ, ଦଶରଥପୁର କୁହନ୍ତୁ, ବିଞ୍ଝାରପୁର କୁହନ୍ତୁ, ଏସବୁ ଲୋକମାନେ ମାନେ ଯେମିତି ଅବସ୍ଥା କହିଲେ ନ ସରେ। ଏବେ ତ ଘାଇରେ ପୁଣି ପାଣି ପଶୁଛି, କ'ଣ କଣ୍ଡିସନ ଏକ୍ଜାକ୍ଟଲି ରହିଛି, ପାଣିର ଲେଭେଲ କେତେ ରହିଛି, ବର୍ତ୍ତମାନ କେତେ ଲୋକ ଜଳଘେର ଅବସ୍ଥାରେ ମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି?
ଦେଖନ୍ତୁ ନୀଳିମା, ଆମେ ଦେଖୁଛୁ ଯେ ପାଖାପାଖି ମାସେ ଦିନ ହେବ ଇଏ ସମସ୍ୟା ଲାଗି ରହିଛି ବା ବନ୍ୟା ଯଦି କହିବା ଲୋକଙ୍କ ପିଛା ଛାଡ଼ୁନି, କାରଣ ବନ୍ୟା ଛାଡ଼ୁଛି ପୁଣି ବନ୍ୟା ଆସୁଛି। ଯେତେବେଳେ ବନ୍ୟା ଛାଡ଼ୁଛି ଲୋକମାନେ ଯଦି କହିବା ଘର ସଜାଡ଼ୁଛନ୍ତି, ଆସବାବପତ୍ର ସଜାଡ଼ୁଛନ୍ତି, ତାପରେ ପୁଣି ବନ୍ୟା ଆସୁଛି ଏବଂ ଇଏ ଦୀର୍ଘ ମାସେ ହେବ ଇଏ ସମସ୍ୟା ସୃଷ୍ଟି ହୋଇଛି। ବିଶେଷ ଭାବରେ ଦଶରଥପୁର ବ୍ଲକର ଯଦି କହିବା ପାଖାପାଖି 19ଟି ପଞ୍ଚାୟତ ଏଥିରେ ପ୍ରଭାବିତ ହୋଇଛି ଏବଂ ଲୋକମାନେ ଏବେ ବହୁତ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, କାରଣ ଯେତେବେଳେ ବନ୍ୟା ପାଣି ଆସୁଛି ଲୋକମାନେ ଯଦି କହିବା ସମ୍ପୂର୍ଣ୍ଣ ପ୍ରସ୍ତୁତ ନାହାନ୍ତି, କାରଣ ଏବେ ବନ୍ୟା ଛାଡ଼ିଥିଲା, ଦୁଆରମୁହଁରୁ ପାଣି କମିଥିଲା ଏବଂ ଗାଁରୁ ମଧ୍ୟ ପାଣି କମିଥିଲା, ପୁଣି ପାଣି ଆସିଛି, ସମସ୍ୟା ସୃଷ୍ଟି କରିଛି। ମୁଁ ଆଗେ ଚିତ୍ର ନିର୍ମାଣ ଦେଖେଇବି। ଆମେ ଅଛୁ ଇଏ ଦଶରଥ ଘାଟ, ଇଏ ହେଉଛି ମାତୃଶତୁକା ମନ୍ଦିର ରହିଛି, ଏ ଶତମାତୃକା ମନ୍ଦିର ରହିଛି। ଏଠାରେ ମଧ୍ୟ ଦେଖିବେ ପାଣି ମଧ୍ୟ ଭିତରେ କିଭଳି ଭାବେ ଲହଡ଼ି ମାରୁଛି। ଇଏ ପାଖାପାଖି 6ଟି ବନ୍ୟା ପାଣି ଏଠାରେ ପ୍ରବେଶ କରିସାରିଛି। ଆମେ ଆଲୋଚନା କରିବା, ଆମ ପାଖରେ ପୂଜକ ରହିଛନ୍ତି। ନା, ଇଏ ପୂଜା ବିଧି କେମିତି ରହିଛି, କାରଣ ଇଏ ତ ମନ୍ଦିର କଢ଼ ଲାଗିଛି, ନଦୀ ମଧ୍ୟ, କେମିତି ପୂଜା ଚାଲିଛି ନା?
ମାଆଙ୍କର ଦୈନନ୍ଦିନ ପୂଜା ସେବା ନୀତି ଯେମିତି ହେବା କଥା ସେମିତି ହେବ। ପାଣି ହେଲେ ବି ମାଆଙ୍କର ପୂଜା ଦୈନନ୍ଦିନ ନୀତି ହେବ। ଆଉ ତ ମନ୍ଦିର ଯେହେତୁ ନଈ କୂଳରେ ମନ୍ଦିର, ଏ ତ ପାଣି ବଢ଼ିଲା ମାନେ ମାଆଙ୍କର ଦୁର୍ଦ୍ଦଶା ପଡ଼ିଯାଏ। ତ ଇଏ ଯେଉଁ ନଈ ବଢ଼ି ପ୍ରାୟତଃ ଏଇ ମାସ ଭିତରେ ବୋଧେ ଯେଉଁ 5 ଥର 6 ଥର ବନ୍ୟା ହେଲାଣି, ବନ୍ୟା ଭିତରେ ବୋଧେ ପାଖାପାଖି ମାଆଙ୍କର 15 ଦିନ ଏବଭ ହେବ ମାଆଙ୍କର ପୂଜା ନୀତି ନିର୍ଘଣ୍ଟରେ ବିଳମ୍ବ ଦେଖାଦେଉଛି।
କେତେ ପାଣି ଭିତରେ ଯାଉଛନ୍ତି ଆପଣ? ଆମକୁ ଯିବା ବି ଡର ଲାଗୁଛି।
ହଁ, ନିଶ୍ଚିତ ଡର ଆଜ୍ଞା। ମାଆଙ୍କ ପାଖରେ ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ମାଆଙ୍କ ପାଖରେ ପେଟେ ପାଣି, ଆଉ ଯଦି କହିହେଉନି ଯଦି କ୍ରମଶଃ ଜଳ ବା ନଦୀର ପାଣି ଯଦି ଆଉ କ୍ରମଶଃ ବୃଦ୍ଧି ପାଏ ଫେର ବି ପାଣି ବଢ଼ିପାରେ। ତଥାପି ମାଆଙ୍କ ପାଖକୁ ଆମେ ବେକେ ପର୍ଯ୍ୟନ୍ତ ପାଣି ହେଲେ ବି ମାଆଙ୍କ ପାଖକୁ ଯାଉ, ତାଠୁ ଉର୍ଦ୍ଧ୍ୱ ହେଲେ ଆମକୁ ଯିବାକୁ ମଧ୍ୟ ଆମକୁ ମଧ୍ୟ ଭୟ ଲାଗେ।
ମାଆଙ୍କର ପୂଜା କରିବା ପାଇଁ ଆପଣଙ୍କୁ ବି ସଂଘର୍ଷ କରିବାକୁ ପଡ଼େ?
ନିହାତି ଆଜ୍ଞା, ସଂଘର୍ଷ। ମା ତ ଯେହେତୁ ମାଆର ସନ୍ତାନ, ଆମେ ମାଆକୁ ଆମେ ସେ କୂଳରେ ଜନ୍ମ ହେଇଛୁ, ମାଆର ସେବା କରିବା ପାଇଁ ନିଶ୍ଚିତ ଆଜ୍ଞା ମାଆଙ୍କୁ କରିବାକୁ ପଡ଼ିବ ପୂଜା।
ନିଶ୍ଚିତ ଭାବରେ ନିଜେ ବରଂ ବିପଦରେ ପଡ଼ୁ କିନ୍ତୁ ମାଆଙ୍କର ପୂଜା କରି ଯେତେ ସମ୍ଭବ ପାଣି ବେକେ ପାଣିରେ ବସିକି ମଧ୍ୟ ମାନେ ପୂଜା କରନ୍ତି ନା। ଇଏ ଜଗନ୍ନାଥ ମନ୍ଦିର ବି ସମାନ ସ୍ଥିତି, ମନ୍ଦିର ଭିତରେ ପାଣି, ତାର ମନ୍ଦିର ଭିତରେ ସ୍ଥାୟୀ ସମାଧାନ କିଛି କରିହେବନି?
ସ୍ଥାୟୀ ସମାଧାନ କ'ଣ, ଯାହା ସରକାର ଯାହା କରିବେ, ସ୍ଥାୟୀ ସମାଧାନ ତ କିଛି କରିହେବନି। ପାଣି ତ ନଈ କୂଳେ ଯେହେତୁ ଯାହା ବି ହେଲେ ପାଣି ପଶିବ।
ଆଚ୍ଛା, କେମିତି ପୂଜା ବିଧି ରହିଛି ଆପଣଙ୍କର?
ପୂଜା ବିଧି ସମାନ, ଯେଉଁଭଳିଆ ମହା ଠାକୁରାଣୀଙ୍କର ଯେଉଁଭଳିଆ ସେବା ହେଉଛି ମହାପ୍ରଭୁଙ୍କର ମଧ୍ୟ ସେଇଭଳିଆ ସେବା। ସେବା ତ କୌଣସି ବନ୍ଦ କରିହେବନି। ଆଉ ବେକେ ପାଣି ମୁଣ୍ଡେ ପାଣି ହେଲା ପର୍ଯ୍ୟନ୍ତ ଆମେ ଯାଉଛୁ, ଆଉ ତାପରେ ହେଲେ ତ ମହାପ୍ରଭୁଙ୍କ ଏତେ ପାଣି ହେଇନି କେବେ, ଜଗନ୍ନାଥଙ୍କ ସେବା ବନ୍ଦ ହେଇଛି, ଚାଲିଛି। ଆଉ ନୀତିକାନ୍ତି ରୋଷେଇ ମଧ୍ୟ ବନ୍ଦ ହୁଏ ବେଳେବେଳେ, ସେ ମନ୍ଦିର ଭିତରେ ରୋଷେଇ କରାଯାଏ, ବହୁତ ଦୁର୍ଦ୍ଦଶାରେ କରାଯାଏ। ସରୀସୃପମାନେ ମନ୍ଦିର ଭିତରେ ବହୁତ ରୁହନ୍ତି, ଆଉ ସେଇମାନଙ୍କ ଭିତରେ ନେଇ
ସବୁଠୁ ବଡ଼ ଚିନ୍ତା ରହୁଛି ସରୀସୃପ, କାରଣ ସାପ
ସାପ ମନ୍ଦିର ଭିତରେ ବର୍ତ୍ତମାନ ବି ଖେଳୁଛନ୍ତି ସାପ ଖାଲିଟାରେ, ଆଉ ପାଣି ତ ହେଇଗଲେ ଆହୁରି କଥା ଛାଡ଼ନ୍ତୁ।
ଆଚ୍ଛା ନନା, ଆଉ ଗୋଟେ କଥା କହିବେ, ଯେତେ ପାଣି କେତେ ପାଣିରେ ଆପଣ ପଶିଛନ୍ତି ଏଥର ଯେଉଁ ପାଣି ଆସିଥିଲା?
ଯେଉଁ ପ୍ରଥମ ଥର ଯେଉଁ ପାଣି ଆସିଥିଲା ବେକେ ପାଣିରେ ପଶିଥିଲୁ, ବର୍ତ୍ତମାନ 2 ଥର 3 ଥର ପଶିଲାଣି, ଅଣ୍ଟା ଅଣ୍ଟା ପାଣିରେ ବେକେ ପାଣିରେ ପୁଣି ଯାଉଛୁ। ମହାପ୍ରଭୁଙ୍କ ସେବା ତ ଆଉ ବନ୍ଦ କରିହେବନି ନା, ଯାହା ହେଲେ ଯାଇକି ସେବା କରିବାକୁ ପଡ଼ିବ।
ନିର୍ମା ଶୁଣୁଥିଲେ, ମାଆଙ୍କର ବାବାଙ୍କର ସେବା କରିବାର ଅଛି, କାରଣ ଲୋକମାନଙ୍କୁ ଯଦି କହିବା ଯେତେ ପାଣି ଭକ୍ତମାନେ ମଧ୍ୟ ଆସୁଛନ୍ତି, ଅନ୍ୟପଟେ ପୂଜକମାନେ ମଧ୍ୟ ଜୀବନକୁ ବାଜି ଲଗେଇ ମାଆଙ୍କର ସେବା ମଧ୍ୟ କରୁଛନ୍ତି ଏବଂ ଇଏ 6ଟି ବନ୍ୟାରେ ପାଖାପାଖି 10ରୁ 15 ଦିନ ଯଦି କହିବା ମାଆଙ୍କର ମଧ୍ୟ ପୂଜା ବିଧି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଛି। କିନ୍ତୁ ବଡ଼ କଥା ହେଉଛି ନିର୍ମା, ଇଏ ଜିଲ୍ଲାର ସ୍ଥିତି ଯଦି କହିବା ଯାଜପୁର, ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା।
ବିଶେଷ ଭାବରେ ଖରସ୍ରୋତା ଏବଂ ବୈତରଣୀ କାଣୀ ନଦୀ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ କାଣୀ ନଦୀର ଯେଉଁ ଘାଇ ସୃଷ୍ଟି ହୋଇଥିଲା ସେ ଘାଇ ବାଟେ ଏବେ ବି 4 ଫୁଟ ଉଚ୍ଚତାର ପାଣି ପ୍ରବେଶ କରୁଛି। କାରଣ ବନ୍ୟା ପାଣି ଟିକେ କମିଥିଲା ଏବଂ ଗତକାଲିଠୁ ଯେହେତୁ ପାଣି ବଢ଼ିଛି, ବିପଦ ସଂକେତ ଉପରେ ପାଣି ରହିଛି, ଏବେ ଗାଁକୁ ପାଣି ପ୍ରବେଶ କରୁଛି। ପାଖାପାଖି 19ଟି ପଞ୍ଚାୟତକୁ ଏବେ ପାଣି ମାଡ଼ି ଚାଲିଛି। ବିଶେଷ ଭାବରେ ଆପଣ ଦେଖିବେ ଯେଉଁ ଡୁଭାବିଲ ପାଟନା ସେ ଜାଗାରେ ତର୍ପଦା ପଞ୍ଚାୟତ କୁହନ୍ତୁ, କଇଁଆ କଥା କୁହନ୍ତୁ, ଅନେକ ପଞ୍ଚାୟତ ଏଠି ଜଳମଗ୍ନ ହୋଇଛି। ଏବଂ ଗତକାଲି ମଧ୍ୟ ଆମେ ଯଦି କହିବା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ସ୍ଥିତି ପରଖିଥିଲୁ ପ୍ରକୃତରେ ବନ୍ୟା ବିପନ୍ନ ଅଛନ୍ତି କେମିତି। ଏବଂ ଆମେ କଇଁଆ ପଞ୍ଚାୟତ ମଧୁ ଧର୍ମପୁର ଗାଁକୁ ଯାଇଥିଲୁ, ସେଠାରେ ମଧ୍ୟ ଯଦି କହିବା ବିପଦ ସହ ଲୋକମାନେ ରହିଛନ୍ତି। କାରଣ ଗୋଟେ ପଟେ ବୈତରଣୀ ନଦୀ, ଅନ୍ୟପଟେ କୁମ୍ଭୀରର ଭୟ, ତା ଭିତରେ ବନ୍ୟା ବିପନ୍ନ ଦିନ କାଟୁଛନ୍ତି, ସେ ସ୍ଥିତି ମଧ୍ୟ ଦେଖିଥିଲୁ। କିନ୍ତୁ ନିର୍ମା ସବୁଠୁ ବଡ଼ କଥା ଯେଉଁ ରହିଛି ତର୍ପଦା ପଞ୍ଚାୟତ ଏବଂ ବିଶେଷ ଭାବରେ ପାଖ ଆଖ ପଞ୍ଚାୟତ ଅନେକ ବନ୍ୟା ବିପନ୍ନ, ସେମାନେ ଏବେ ନଦୀ ବନ୍ଧ ଉପରେ ରହିଛନ୍ତି। କାରଣ ସେମାନଙ୍କ ଘରେ ଯେହେତୁ ପାଣି ପଶିଛି, ଘର ମଧ୍ୟ ଯଦି କହିବା ଅନେକ କାର୍ଯ୍ୟ ଯେଉଁ ରହିଛି ମାଟି ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଅନ୍ୟପଟେ ଦେଖିବେ ଅନ୍ୟ ଅନେକ ଲୋକଙ୍କର ସେ ଘରେ ଯେହେତୁ ପାଣି ପଶି ଛାତ ଉପରେ ରହିଛନ୍ତି, କିନ୍ତୁ ଯେଉଁମାନେ ବନ୍ଧ ଉପରେ ରହିଛନ୍ତି ସେମାନଙ୍କ ସ୍ଥିତି ଏଭଳି ରହିଛି ଯିଏ ବି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। କାରଣ ଗୋଟେ ପଟେ ରାତି ହେଲେ ସେମାନଙ୍କର ଏତେ ଦୁଃଖ ବଢ଼ିଯାଏ, କାରଣ ପରିବାରରେ 6 ଜଣ ଥିବେ, 4 ଜଣ ଶୋଇବେ, 2 ଜଣ ଚାହିଁ ରହିବେ, ଗୋଟେ ବାଡ଼ିଟେ ଧରିକି ସେମାନେ ରାସ୍ତାକୁ ଅନେଇଥିବେ କାଳେ ସାପ ପଶିଯିବ କି, କାଳେ କିଛି ଅଘଟଣ ଘଟିବ କି। ସେ ଦୃଶ୍ୟ ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋରେ ରାତିରେ ମଧ୍ୟ ରିପୋର୍ଟିଂ କରିଥିଲୁ। ମୋତେ ବି ବ୍ୟଥିତ କରେ ଯେତେବେଳେ ଏମାନେ ରାତିରେ ଆମେ ଖବର ପହଞ୍ଚିଥିଲୁ, ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ, ଖବର ସଂଗ୍ରହ କରୁଥିଲୁ, ଅନେକ ଲୋକଙ୍କ ଆଖିରେ ମଧ୍ୟ ଲୁହ ରହିଥିଲା। କାରଣ ଇଏ ଦିନେ କି ନୁହେଁ, 2 ଦିନ ନୁହେଁ, ଦୀର୍ଘ 1 ମାସ ଧରି ଇଏ ସମସ୍ୟା ଲାଗି ରହିଛି। ଲୋକଙ୍କ ଘରେ ପାଣି ପଶିଛି, ଲୋକମାନେ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି, ହାହାକାର ପଡ଼ିଯାଇଛି। କାରଣ ବନ୍ୟା ଆସେ, ପ୍ରତିବର୍ଷ ବନ୍ୟା ଆସେ, ସମସ୍ୟା ଭୋଗନ୍ତି ବନ୍ୟା ବିପନ୍ନ। କିନ୍ତୁ ବିଶେଷ ଭାବରେ ଆପଣ ଦେଖନ୍ତୁ ଦଶରଥପୁରବାସୀ, ବିଞ୍ଝାରପୁରବାସୀ ବରି ଏଥର ଯେଉଁ ବନ୍ୟାର ତାଣ୍ଡବ ରଚିଛି, କେଉଁଠି ନା କେଉଁଠି ସେଠୁ ମୁକୁଳିବା ପାଇଁ ମଧ୍ୟ ଆଉ 1 ବର୍ଷ ଲାଗିଯିବ। କାରଣ ସେମାନଙ୍କ ମେରୁଦଣ୍ଡ ଅଲରେଡ଼ି ଭାଙ୍ଗି ଯାଇଛି, ମାସ ମାସ ଧରି ସେମାନେ ରୋଜଗାର ବନ୍ଦ, ଯଦି କହିବା କାମଦାମ ବନ୍ଦ, କୁଆଡ଼େ ଯାଇପାରୁନାହାନ୍ତି। କେବଳ ସରକାରଙ୍କ ଏବଂ କିଛି ସମାଜସେବୀ ରାଜନୈତିକ ଦଳ ଯେଉଁ ସହାୟତା ବଢ଼ୁଛନ୍ତି ସେଥିରେ ତାଙ୍କର ପେଟ ପୋଷୁଛି ବା ସେମାନେ ଏବେ ସେଇଥିରେ ହିଁ ତାଙ୍କ ଉପରେ ନିର୍ଭର, କିନ୍ତୁ ସେମାନଙ୍କର କାମଦାମ ସମ୍ପୂର୍ଣ୍ଣ ବନ୍ଦ, ଲୋକମାନେ ପାଣିରୁ ବାହାରି ପାରୁନାହାନ୍ତି। ଆଉ ଛୋଟ ପିଲାଙ୍କ କଥା ନିର୍ମାଣ ନ କହିବା ଭଲ, କାରଣ ସେମାନଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ବହି ରହିଛି ପାଣି ଭିତରେ, ମାନେ ଗାଁକୁ ପଶି ପାରୁନାହାନ୍ତି, ବହି ଆଣିବେ କ'ଣ, ପାଠ ପଢ଼ିବେ କେମିତି, ଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ଯେଉଁ ଘାଇ ହେଇଛି, ଯେଉଁ ଘାଇ ପାଇଁ ଏତେ ନାଟ ଯେଉଁ ରହିଛି, ବୈତରଣୀର ଶାଖା ନଦୀ କାଣିର ଯେଉଁ ରହିଛି ପାଟଣା ଯେଉଁ ଘାଇ ହେଇଛି, ସେ ଘାଇ ମରାମତି ହୋଇପାରୁନାହିଁ। କାରଣ ଯେତେ ପୋଖର ପାଣି ରହିଛି ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ମରାମତି କରିବା ସମ୍ଭବପର ନୁହେଁ। କାରଣ ଯେତେବେଳେ ପ୍ରଥମ ବନ୍ୟା ଆସିଥିଲା ଏବଂ ଦ୍ୱିତୀୟ ବନ୍ୟାରେ ଯେଉଁ
ଓକେ, ନିହାତି ଭାବରେ। ତେଣୁ ବର୍ତ୍ତମାନ ଏଇ ଯେଉଁ ବନ୍ୟା ପରେ ବର୍ତ୍ତମାନ ଏଇ ଯେଉଁ ମାସାଧିକାଳ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଆଉ ପରେ କେମିତି ବନ୍ଧର ମରାମତି ହେବ ଏବଂ ପ୍ରତିବର୍ଷ ଯେତେବେଳେ ବନ୍ୟା ଆସୁଛି ଲୋକେ ଏଇ ଦୁର୍ଦ୍ଦଶାର ଆଉ ସମ୍ମୁଖୀନ ନ ହେବେ ତା ପାଇଁ ଲଙ୍ଗ ଟର୍ମ ପ୍ରୋଜେକ୍ଟ ସରକାର କ'ଣ କରୁଛନ୍ତି, ଚିନ୍ତା କ'ଣ କରୁଛନ୍ତି ତାପରେ ନଜର। ଧନ୍ୟବାଦ ହିମାଂଶୁ। ରିଟର୍ନ ପ୍ରତିନିଧି ହିମାଂଶୁ ପାଢ଼ୀ।